ଗର୍ବୀ ବିଲୁଆ ଆଉ ରହସ୍ୟମୟୀ ଯାଦୁଇ ଜଙ୍ଗଲ। ଗୋଟିଏ ଜଙ୍ଗଲରେ ଗିଲୁ ନାମକ ଗୋଟେ ବିଲୁଆ ନିଜ ସ୍ତ୍ରୀ ବିଟି ସହିତ ରହୁଥିଲା। ଗିଲୁ ବିଲୁଆ ବହୁତ ଅଳସୁଆ ସ୍ୱଭାବର ଥିଲା। ଅଳସୁଆ ସହିତ ସେ ବହୁତ ଗର୍ବୀ ମଧ୍ୟ ଥିଲା। ତାର ଆଉ ତା ସ୍ତ୍ରୀର ସ୍ୱଭାବ ପାଖାପାଖି ବହୁତ ସମାନ ଥିଲା। ଜଙ୍ଗଲର ସବୁ ଜୀବଜନ୍ତୁ ସେଇ ସ୍ୱାମୀ ସ୍ତ୍ରୀଙ୍କ ଠାରୁ ବହୁତ ଚିଡ଼ଚିଡ଼ କରୁଥିଲେ। ସମସ୍ତେ ଟିକେ ଅଲଗା ହୋଇ ରହୁଥିଲେ। ଗୋଟେ ଦିନର କଥା, ଜଙ୍ଗଲରେ ବ୍ରାଣ୍ଡି ମାଙ୍କଡ଼ ନିଜ ଜନ୍ମଦିନର ଖୁସିରେ ସବୁ ଜୀବଜନ୍ତୁଙ୍କୁ ପାର୍ଟି ଦେଲା। କିନ୍ତୁ ସେ ଗିଲୁ ବିଲୁଆକୁ ଆଉ ତା ସ୍ତ୍ରୀ ବିଟିକୁ ସେ ଇନଭାଇଟ୍ କଲାନି। ଗିଲୁ ରାଗିଯାଇ ତା ସ୍ତ୍ରୀ ବିଟିକୁ କହିଲା,
ତମେ ଦେଖିଲ ବିଟି, ବ୍ରାଣ୍ଡି ମାଙ୍କଡ଼ ସମସ୍ତଙ୍କୁ ଇନଭାଇଟ୍ କଲା, କେବଳ ଆମକୁ କରିନି ସେ।
ପୁରାପୁରି ଠିକ୍ କହୁଛ। ଆମେ ଦିଜଣ ସେ ଭୋଜିରେ କେତେ ଖାଇ ଯାଇଥାନ୍ତୁ କି? ସତଟା ଏଇଟା ଯେ ସେ ଆମକୁ ଜମାରୁ ଇନଭାଇଟ୍ ହିଁ କରିବାକୁ ଚାହୁଁନଥିଲା।
ଏଟା ତ ଆମମାନଙ୍କର ଅସମ୍ମାନ କରାହଉଛି। ମୁଁ ଏ ଅସମ୍ମାନ ସହିପାରିବିନି।
ତମେ ଅଧିକ କ'ଣ କରିବ?
ବ୍ରାଣ୍ଡି ମାଙ୍କଡ଼ ଆମମାନଙ୍କୁ ଇନଭାଇଟ୍ ନ କରିଛି ତ କ'ଣ ହେଇଛି? ଆମେ ଦି ଜଣ ବିନା ଇନଭିଟେସନରେ ତା ସେଇଠି ଯିବୁ ଆଉ ପେଟ ଭରିକି ଖାଇକି ଆସିବୁ। ଚାଲ ମୋ ସାଙ୍ଗରେ।
କିଛି ସମୟରେ ଗିଲୁ ବିଲୁଆ ନିଜ ସ୍ତ୍ରୀ ସହିତ ବ୍ରାଣ୍ଡି ମାଙ୍କଡ଼ର ପାର୍ଟିରେ ଯାଇ ପହଞ୍ଚିଗଲା, ଯେଉଁଠି ସମସ୍ତେ ନିଜ ମନପସନ୍ଦର ଭୋଜନ କରି ଡାନ୍ସ କରୁଥିଲେ। ଗିଲୁ ବିଲୁଆ କ୍ରୋଧିତ ହୋଇ କହିଲା,
ବ୍ରାଣ୍ଡି ମାଙ୍କଡ଼, ତମର ଏ କର୍ମ ମୋତେ ବିଲକୁଲ ଭଲ ଲାଗିଲାନି। ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ଜଙ୍ଗଲର ବାସିନ୍ଦା ନୁହେଁ? ତମେ ଜଙ୍ଗଲର ସମସ୍ତଙ୍କୁ ଡାକିଲ, କେବଳ ମୋତେ ଡାକିଲନି କାହିଁକି?
ତମ ଦି ଜଣଙ୍କୁ ମୁଁ ଜାଣିକି ଇନଭିଟେସନ ଦେଇନି, କାହିଁକି ତମେ ସ୍ୱାମୀ ସ୍ତ୍ରୀ ପାର୍ଟିରେ ବହୁତ ଖାଇବା ଖାଉଛ, ବହୁତ ଜିନିଷ ମାଟିରେ ପକେଇ ଦଉଛ ଆଉ ନିଜ ଘର ପାଇଁ ବି ନେଇଯାଉଛ। ତମେ ଅନ୍ୟ ଅତିଥି ବିଷୟରେ ଭାବନି।
ଏଟା ମୋର ଅପମାନ ହେଉଛି ବ୍ରାଣ୍ଡି ମାଙ୍କଡ଼। ଯଦି ମୁଁ ଏ ଜଙ୍ଗଲର ରାଜା ହେଇଥାନ୍ତେ, ହେଲେ ମୁଁ ତମକୁ ଏବେ ହିଁ ମାରି ପକେଇ ଦେଇଥାନ୍ତେ।
ମୋତେ ଲାଗୁଛି ତମେ ଏବେ ସକାଳେ ସ୍ୱପ୍ନ ଦେଖୁଛ ଗିଲି ବିଲୁଆ। ନା ତମେ ଜଙ୍ଗଲର ରାଜା ହବ ଆଉ ନା ଏମିତି କିଛି ହବ। ଶୁଣ, କୌଣସି ଜିନିଷକୁ ହାତ ଦବନି। ଯେମିତି ଏଇଠି ଆସିଥିଲ ସେମିତି ହିଁ ତମେ ମାନେ ପଳେଇ ଯାଅ।
ତମେ କ'ଣ ମତେ ଏଠି ଅପମାନ ଦେବାକୁ ଆସିଥିଲ? ଏବେ ତମେ ଯିବ ନା ଆହୁରି ଅସମ୍ମାନ ପାଇବ? ଗିଲୁ ବିଲୁଆ ରାଗିକି ସେଇ ଜାଗାରୁ ଚାଲିଗଲା। ସେ ସିଧା ନିଜ ସ୍ତ୍ରୀକୁ ଧରିକି ସିଂହରାଜାର ଗୁମ୍ଫାକୁ ଯାଇ ସିଂହରାଜାଙ୍କୁ କହିଲା,
ମହାରାଜ, ଆପଣଙ୍କ ରାଜ୍ୟରେ ମୋ ସହିତ କେତେ ବଡ଼ ଅନ୍ୟାୟ ହେଉଛି।
କଣ ହେଇଛି?
ବ୍ରାଣ୍ଡି ମାଙ୍କଡ଼ ସବୁ ପଶୁମାନଙ୍କୁ ନିଜ ବର୍ଥଡେ ପାର୍ଟି ଦେଲା, ହେଲେ ଆମେ ଦି ଜଣ ସ୍ୱାମୀ ସ୍ତ୍ରୀକୁ ଡାକିନି। ଯେତେବେଳେ ଆମେ ସ୍ୱାମୀ ସ୍ତ୍ରୀ ତା ପାର୍ଟିରେ ବିନା ଇନଭିଟେସନରେ ଗଲୁ, ହେଲେ ସେ ଆମର ଅପମାନ କରିକି ବାହାର କରିଦେଲା।
ତମକୁ ଏତିକି ଜଣା ଅଛି ନା, କାହାର ପାର୍ଟିରେ ବିନା ଇନଭିଟେସନ ଯିବା କଥା ନୁହେଁ। ମୁଁ ଏଥିରେ କଣ କରିବି?
ଏଟା ଆପଣ କ'ଣ କହୁଛନ୍ତି? ଆପଣଙ୍କୁ ବ୍ରାଣ୍ଡି ମାଙ୍କଡ଼କୁ ଶାସ୍ତି ଦେବା କଥା।
ଶାସ୍ତି ତ ମୋତେ ତମ ଦି ଜଣଙ୍କୁ ଦେବା କଥା। ତମ ଦି ଜଣଙ୍କ ବିଷୟରେ ମୋ ପାଖରେ ସବୁବେଳେ ଖବର ଆସେ। ତମେ ଦି ଜଣ ଅନ୍ୟ ଘରରୁ ଅନ୍ନ ଚୋରି କରିକି ଖାଉଛ। କେତେ ଥର ତ ତମେ ଦି ଜଣ ମୋ ଖାଇବା ବି ଚୋରି କରିଛ। ମୋତେ ରାଗ ମାଡ଼ି ଆସେ, ତା ଆଗରୁ ଏଠିରୁ ପଳାଅ।
ଗିଲୁ ବିଲୁଆ ଆଉ ବିଟି ସେଇ ଜାଗାରୁ ରାଗିକି ଚାଲିଆସିଲେ। ରାସ୍ତାରେ ଗିଲୁ ବିଲୁଆ ନିଜ ସ୍ତ୍ରୀକୁ କହିଲା,
ସମସ୍ତଙ୍କର ଦିନ ଆସେ ବିଟି, ଚିନ୍ତା କରିବନି। ମୁଁ ମୋର ଏ ଅପମାନର ପ୍ରତିଶୋଧ ରାଜାଙ୍କଠୁ ବି ନେବି।
କିଛି ସମୟରେ ଜଙ୍ଗଲରେ ଅକାଳ ପଡ଼ିଗଲା। ପଶୁ ପକ୍ଷୀମାନେ ଭୋକରେ ମରିଯାଉଥିଲେ। ଗିଲୁ ବିଲୁଆ ଆଉ ତା ସ୍ତ୍ରୀ ବିଟି 3-4 ଦିନରୁ ଭୋକରେ ଗୋଟିଏ ଗଛ ତଳେ ବସି ରହିଥିଲେ। ତେବେ ସେଇ ରାସ୍ତା ଦେଇ ଗୋଟିଏ ସାଧୁ ଗଲା।
ତମେ ଦି ଜଣ ଏ ଗଛ ତଳେ କଣ କରୁଛ? ଏଟା ମୋର ଗଛ।
ହଁ, ଲାଗୁଛି ଆପଣ ବହୁତ ବଡ଼ ସାଧୁ। ଆପଣ ପଶୁମାନଙ୍କର କଥା କହିପାରୁଛନ୍ତି।
ହଁ, ମୁଁ ସବୁ ପଶୁମାନଙ୍କର କଥା ବୁଝିପାରେ ଆଉ କିଛି ଗୁଡ଼ା କହି ବି ପାରେ।
ଗିଲୁ ବିଲୁଆ ଜଙ୍ଗଲର ଅକାଳକୁ ସବୁ ସାଧୁଙ୍କ ସାମ୍ନାରେ କହିଲା। ସାଧୁ ନିଜ ପାଖରୁ ଗୋଟିଏ ମୁଦିକୁ କାଢ଼ିକି ଗିଲୁ ବିଲୁଆକୁ ଦେଇ କହିଲେ,
ଏଇ ନିଅ, ଏ ଆଙ୍ଗୁଠିକୁ ନିଜ ପାଖରେ ରଖ। ମୋର ଯିବା ପରେ ଯେତେବେଳେ ତମେ ଏ ଆଙ୍ଗୁଠି ପିନ୍ଧିବ, ତମ ପାଇଁ ଗୋଟେ ରହସ୍ୟମୟ ଜଙ୍ଗଲର ବାଟ ଖୋଲିଯିବ। ସେ ଜଙ୍ଗଲରେ କେବେ ବି ମରୁଡ଼ି ଆସେନି। ସେଇଟା ଗୋଟେ ରହସ୍ୟମୟୀ ଯାଦୁ ଜଙ୍ଗଲ, ଯୋଉଠି ଗଛରେ ବି ରନ୍ଧା ହେଇଥିବା ମାଂସ ଥାଏ।
ରୋଷେଇ ହୋଇଥିବା ମାଂସ କଥା ଶୁଣି ଗିଲୁ ଆଉ ବିଟୁ ମୁହଁରେ ଲାଳ ଆସିଗଲା।
ହେଲେ ମନେ ରଖିବ, ସେ ଯାଦୁ ଜଙ୍ଗଲର ଉତ୍ସାହ କେବଳ ନିଜ ଭିତରେ ରଖିବନି, ଜଙ୍ଗଲର ସବୁ ପଶୁମାନଙ୍କୁ ସାହାଯ୍ୟ କରିବ ଆଉ ଭୁଲରେ ବି ଏହାର ଦୁର୍ବ୍ୟବହାର କରିବନି।
ନହେଲେ ତମର ମୃତ୍ୟୁ ନିଶ୍ଚିତ।
ଏତିକି କହି ସାଧୁ ବାବା ସେଇ ଜାଗାରୁ କୁଆଡ଼େ ଚାଲିଗଲେ। ଆଉ ଗିଲୁ ହାତରେ ମୁଦିଟିକୁ ପିନ୍ଧିଥିଲା। ଆଉ ଯେମିତି ସେଇ ମୁଦିଟିକୁ ପିନ୍ଧିଲା, ରଙ୍ଗ ବେରଙ୍ଗ ରଶ୍ମି ପ୍ରକଟ ହୋଇ ଗୋଟିଏ ନୂଆ ଦ୍ୱାର ତା ଆଗରେ ଖୋଲିଗଲା। ଗିଲୁ ବିଟି ସହିତ ସେ ଦ୍ୱାର ଭିତରେ ପଶିଗଲା। ପର ମୁହୂର୍ତ୍ତରେ ଗିଲୁ ନିଜ ସ୍ତ୍ରୀ ବିଟି ସହିତ ଗୋଟେ ରହସ୍ୟମୟୀ ଜଙ୍ଗଲରେ ଥିଲା। ଜଙ୍ଗଲରେ ବିଭିନ୍ନ ପ୍ରକାରର ଖାଦ୍ୟ ସବୁ ଥିଲା। ସେଇ ଗଛରେ ସବୁ ରନ୍ଧା ହୋଇଥିବା ମାଂସ ଥିଲା।
ଦେଖୁଛ ବିଟି, ଏ ଜଙ୍ଗଲ ଏବେ ଆମର, ଆମେ ଏଠି ରାଜ କରିବା। ଦେଖ, ଗଛରେ କେମିତି ରନ୍ଧା ହେଇଥିବା ମାଂସ ଝୁଲୁଛି, କି ଭଲ ବାସ୍ନା!
ସର୍ବପ୍ରଥମେ ଆମେ ଦି ଜଣଙ୍କୁ ଖାଇଦବା କଥା। ପେଟ ଭରି ଭୋଜନ କରିସାରିଲା ପରେ ବିଟି ଗିଲୁ ବିଲୁଆକୁ କହିଲା, କଣ ତମେ ସତରେ ଅନ୍ୟ ଜୀବଜନ୍ତୁଙ୍କୁ ବି ନେଇକି ଏଇ ଜାଗାକୁ ଆସିବ? ତମେ ସେମାନଙ୍କୁ ଖାଇବା ପାଇଁ ସାହାଯ୍ୟ କରିବ?
ପାଗଳ ହେଇଛ କି? ସେମାନେ ମୋତେ ଅପମାନ କରିଥିଲେ, ଏବେ ମୁଁ ମୋର ପ୍ରତିଶୋଧ ନେବି।
ତମେ ଠିକ୍ କହୁଛ। ସେମାନେ ବହୁତ ବହୁତ ସାରା ମାଂସ ଆଉ ତାଜା ଫଳ ସେଇ ଜାଗାରୁ ନେଇ ନିଜ ଜଙ୍ଗଲକୁ ନେଇ ଆସିଲେ ଆଉ ବସିକି ଖାଉଥିଲେ। ସେଇ ଦୁଇ ଜଣଙ୍କୁ ଭୋଜନ କରୁଥିବାର ଦେଖି ସବୁ ଜୀବଜନ୍ତୁ ଚାଲି ଆସିଲେ। ସେମାନଙ୍କ ଭିତରୁ ବ୍ରାଣ୍ଡି ମାଙ୍କଡ଼ ବି ଥିଲା।
ତମେ ଏତେ ଖାଦ୍ୟ କୋଉଠିରୁ ନେଇ ଆସିଲ?
ହେଁ, ଏ ସବୁ ଖାଦ୍ୟ ମୋର। ମୁଁ କୋଉଠିରୁ ବି ନେଇକି ଆସେ, ଏଥିରେ ତମର କଣ?
ମୁଁ 5 ଦିନରୁ କିଛି ଖାଇନି, ସବୁ ପତ୍ର ଶୁଖି ଯାଇଛି, ଟିକେ ଖାଇବାକୁ ଦିଅ।
ହଁ, ପାଗଳ ହେଇଗଲ କି? ଏ ସବୁ ଖାଦ୍ୟ ମୋର ଆଉ ମୋର ସ୍ତ୍ରୀ ପାଇଁ, ତମକୁ କିଛି ମିଳିବନି।
ଗିଲୁ ବିଲୁଆ ବ୍ରାଣ୍ଡି ମାଙ୍କଡ଼କୁ ଅପମାନ ଦେଇ ସେ ଜାଗାରୁ ପଠେଇଦେଲା, ଆଉ ଅନ୍ୟ ସବୁ ଜୀବଜନ୍ତୁଙ୍କୁ ବି। ସିଂହରାଜା ପାଖରେ ଯେତେବେଳେ ଖବର ପହଞ୍ଚିଲା, ତେବେ ସେ ଦୌଡ଼ି ଦୌଡ଼ି ଗିଲୁ ବିଲୁଆ ପାଖକୁ ଆସିକି କହିଲେ,
ଏ କଣ ଗିଲୁ, ଜଙ୍ଗଲର ସବୁ ପଶୁମାନେ ବିପଦରେ ଅଛନ୍ତି ଆଉ ତମେ ସାହାଯ୍ୟ ଜାଗାରେ ତାଙ୍କୁ ଭଗଉଛ।
ମହାରାଜ, ବ୍ରାଣ୍ଡି ମାଙ୍କଡ଼ ଯେତେବେଳେ ମୋତେ ଅପମାନ କରିକି ପାଟିରୁ ବାହାର କରିଥିଲା, ଏ ଜିନିଷଟା ଆପଣ ତାକୁ ପଚାରିଥିଲେ କି କେବେ?
ବ୍ରାଣ୍ଡି ମାଙ୍କଡ଼ ତମ ସହିତ କିଛି ବି ଭୁଲ କରିନଥିଲା, ଆଉ କରିଲେ ବି ତାହାର ଶାସ୍ତି ତମେ ସମସ୍ତଙ୍କୁ ଦେଇପାରିବନି। ଜଙ୍ଗଲର ସବୁ ପଶୁ ଭୋକିଲା, ତାଙ୍କୁ କିଛି ଖାଇବାକୁ ଦିଅ।
ତେବେ ବିଟି ଗିଲୁ ବିଲୁଆର କାନରେ କିଛି ବସିକି କହିଲେ। ନିଜ ସ୍ତ୍ରୀର କଥାକୁ ଶୁଣି ଗିଲୁ ବିଲୁଆ ସିଂହରାଜାକୁ କହିଲା,
ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବି, ଆଉ ଜଙ୍ଗଲର ସମସ୍ତଙ୍କ ପାଇଁ ବି ମୁଁ ଖାଦ୍ୟ ନେଇକି ଆସିପାରିବି, ଏତିକି ଯେ ସେମାନେ ବସି ବସିକି ଖାଇପାରିବେ। ହେଲେ ମୋର ଗୋଟେ ସର୍ତ୍ତ ଅଛି।
ସର୍ତ୍ତ? କେମିତି ସର୍ତ୍ତ?
ସର୍ତ୍ତ ହେଲା, ଆପଣଙ୍କୁ ମୋତେ ଜଙ୍ଗଲର ରାଜା ଘୋଷିତ କରିବାକୁ ପଡ଼ିବ, ଆଉ ଆପଣ ସାଧାରଣ ଭାବରେ ଜଙ୍ଗଲରେ ରହିବେ।
ତମର ମୁଣ୍ଡ ଠିକ ଅଛି ତ ଗିଲୁ? ତମକୁ ଜଣାଅଛି ରାଜା ହେବା ପାଇଁ କଣ ଦରକାର? ତମେ କଣ ରାଜା ହେଇକି ଜଙ୍ଗଲକୁ ଚଳେଇ ପାରିବ?
ଆପଣ ବି ତ ନିଜ ପ୍ରଜା ପାଇଁ କିଛି କରିପାରୁନାହାନ୍ତି। କାଲି କଥା ଛାଡ଼ିକି ଏବେର କଥା ଭାବନ୍ତୁ।
ଗିଲୁ ବିଲୁଆର କଥା ଶୁଣି ସିଂହରାଜା ଗଭୀର ଚିନ୍ତା କରିକି କହିଲା,
ଠିକ ଅଛି, ମୁଁ ମୋର ପ୍ରଜାକୁ ଏମିତି ଭୋକିଲା ମରିବାକୁ ଦେଇପାରିବିନି। ମୁଁ ଏ ସର୍ତ୍ତରେ ରାଜି।
ହେଲେ ଆପଣ ଏବେ ଜଙ୍ଗଲରେ କହିଦିଅନ୍ତୁ ସମସ୍ତଙ୍କୁ ଯେ ଏବେଠୁ ରାଜା ଆପଣ ନୁହେଁ, ମୁଁ। ଆଉ ହଁ ମହାରାଜ, ନିଜର ମୁକୁଟ ଖୋଲିକି ନିଜ ହାତରୁ ମୋତେ ପିନ୍ଧେଇ ଦିଅନ୍ତୁ।
ସିଂହରାଜା ନିଜ ମୁକୁଟ ଗିଲୁ ବିଲୁଆର ମୁଣ୍ଡରେ ପିନ୍ଧେଇଦେଲା ଆଉ ଜଙ୍ଗଲରେ ସବୁଠି କହିଲେ ଯେ ଆଜିଠୁ ଜଙ୍ଗଲର ରାଜା ସିଏ ନୁହେଁ, ଗିଲୁ ବିଲୁଆ।
ମୁଁ ତମର ଇଚ୍ଛା ପୂର୍ଣ୍ଣ କଲି। ଏବେ ସବୁ ପଶୁ ପାଇଁ ଖାଇବା ନେଇକି ଆସ।
ଗିଲୁ ବିଲୁଆ ସେଇ ଜାଗାରେ ପହଞ୍ଚିଗଲା ଯେଉଁଠି ରହସ୍ୟମୟୀ ଜଙ୍ଗଲର ରାସ୍ତା ଥିଲା। ସେ ସାଧୁର ସେଇ ମୁଦିକୁ ପିନ୍ଧିଦେଲା, କିନ୍ତୁ ମୁଦି ପିନ୍ଧିଲା ପରେ ବି କୌଣସି ଦ୍ୱାର ଖୋଲିଲାନି। ଗିଲୁ ବିଲୁଆ ବାରମ୍ବାର ସେଇ ମୁଦିଟିକୁ ପିନ୍ଧୁଥିଲା, କିନ୍ତୁ କିଛି ବି ହଉନଥିଲା। ଗିଲୁ ଆଉ ତା ସ୍ତ୍ରୀ ବହୁତ ଖରାପ ଭାବରେ ଡରିଗଲେ।
ତମେ ଏଇଠି ମତେ ମୂର୍ଖ ବନଉଥିଲ। ମୋର ମୁକୁଟ ମତେ ଦିଅ।
ଏତିକି କହି ଜଙ୍ଗଲ ରାଜା ସିଂହ ସେ ମୁକୁଟଟାକୁ ତା ପାଖରୁ ଫେରେଇ ନେଲା। ତେବେ ସେଇ ଜାଗାରେ ସେଇ ସାଧୁ ପ୍ରକଟ ହେଇ ଗିଲୁ ବିଲୁଆକୁ କହିଲା,
ମୁଁ ତମକୁ କହିଥିଲି ସବୁ ପଶୁମାନଙ୍କୁ ସାହାଯ୍ୟ କରିବ, ହେଲେ ତମେ ତ ନିଜ ଜଙ୍ଗଲର ରାଜାର ମୁକୁଟ ହିଁ ନେଇଗଲ, ଆଉ ରାଜା ହେବାର ଘୋଷଣା ତମେ ନିଜ ରାଜାଠୁ ହିଁ କରେଇଲ। ତମେ ବୋଧେ ଭୁଲି ଯାଇଛ, ମୁଁ ତମକୁ କହିଥିଲି ଏହାର ଭୁଲ ଉପଯୋଗ କଲେ ହେଲେ ତମେ ଦି ଜଣ ନିଶ୍ଚିତ ରୂପରେ ମରିବ।
ଏତିକି କହି ଗିଲୁ ବିଲୁଆଠୁ ସେ ମୁଦିକୁ ସାଧୁ ନେଇଗଲେ। ସିଂହ ରାଜା ରାଗିଯାଇ ଗିଲୁ ବିଲୁଆ ଆଉ ବିଟି ବିଲୁଆ ଉପରେ ଆକ୍ରମଣ କରିଦେଲେ।
ମୋର ଭୁଲ ହେଇଛି। ଜଙ୍ଗଲର ରାଜା ସିଂହ ହୁଏ। ମୋତେ ଆଙ୍ଗୁଠି ତମକୁ ଦେବାର କଥା ଥିଲା, ନା ସେ ମିଛୁଆ ବିଲୁଆକୁ। ଏଇ ନିଅ ତମର ଆଙ୍ଗୁଠି। ତମେ ଯେତେବେଳେ ଆଙ୍ଗୁଠି ପିନ୍ଧିବ, ରହସ୍ୟମୟ ଜଙ୍ଗଲର ରାସ୍ତା ଖୋଲିଯିବ। ଯେତେବେଳେ ତମର ପରିସ୍ଥିତି ଭଲ ନ ହେଇଯାଉ, ତମେ ସବୁ ପଶୁମାନେ ଯାଦୁ ଜଙ୍ଗଲରୁ ଖାଦ୍ୟ ଖାଇକି ପେଟ ଭରିପାରିବ।
ଏତିକି କହି ସାଧୁ ସେଇ ଜାଗାରୁ କୁଆଡ଼େ ଚାଲିଗଲେ। ଆଉ ସେଇଦିନ ପରଠୁ ସବୁ ଜୀବଜନ୍ତୁ ସେଇ ଯାଦୁଇ ଜଙ୍ଗଲକୁ ଯାଇ ପେଟ ଭରିକି ଭୋଜନ କରୁଥିଲେ।